ଯେ କଳାକାର ଆଚରଣ ଖରାପ କରୁଛି, ତାକୁ ଯାତ୍ରାରୁ ବାୟକଟ କରୁଛନ୍ତି। ଏଇଟା ଆମ କଳାକାର ପାଇଁ ବଡ଼ ଦୁଃଖର ବିଷୟ ଯେ ଆମ କଳାକାର ସଂଘ ଏକତ୍ରିତ ହେଇପାରୁନାହିଁ। ଯଦି ଆମ କଳାକାର ସଂଘ ଏକତ୍ରିତ ହୁଅନ୍ତେ, ଆମ କଳାକାର ଭାଇମାନେ ଏକତ୍ରିତ ହୁଅନ୍ତେ, ତାହେଲେ ଯେଉଁ ମାଲିକ ଆମ କଳାକାର ପ୍ରତି ବି ଆଚରଣ ଖରାପ କରୁଛି, କଳାକାର ବି ସେ ଯାତ୍ରାକୁ ବାୟକଟ କରିପାରିଥାନ୍ତେ। ସେଥିପାଇଁ ସେମାନେ ବାୟକଟ କଲେ। ଆଉ ଯେଉଁ ଆପଣ କହୁଛନ୍ତି ଯାତ୍ରାରୁ ବାୟକଟ କରିବାକୁ ସେମାନେ କିଏ? ଯାତ୍ରା ଆଜ୍ଞା ମୋ ବାପା ଜମାନାରୁ ମୁଁ ଦେଖି ଆସୁଛି। ମୁଁ ଜନ୍ମ ହେଇନଥିଲି, ଯାତ୍ରା ଚାଲିଥିଲା ସେତେବେଳେ। ଯେଉଁମାନେ ମାଲିକ, ଯେଉଁମାନେ ପ୍ରଯୋଜକ ଥିଲେ, ଆମ ଅମଳରେ ନାହାନ୍ତି। ଆମ ଅମଳରେ ଯେଉଁ ପ୍ରଯୋଜକ ଅଛନ୍ତି, ଆମ ପିଲାମାନଙ୍କ ଅମଳରେ ନଥିବେ। ଯାତ୍ରା ସେମାନେ ତିଆରି କରିନାହାନ୍ତି। ଯେଉଁ ଆପଣଙ୍କର ଯେଉଁ ମାଲିକ ସଂଘ ହେଇଥିଲା, ପାକୁ ବାବୁ, ପବିତ୍ର ବାବୁ, କାଳିଆ ବାବୁ, ନାଣ୍ଡୁ ବାବୁ, ପ୍ରତ୍ୟେକ ସଂସ୍ଥାରୁ ଯେଉଁ ଯାଇଥିଲେ, ସେ ତାଙ୍କ ଅନୁଷ୍ଠାନରୁ ନରି ପଣ୍ଡାକୁ ବାୟକଟ କରିଥିବେ। ଯାତ୍ରାରୁ ବାୟକଟ କରିବା ପାଇଁ ସେମାନଙ୍କର ଅଧିକାର ନାହିଁ। ଯାତ୍ରା ସେମାନେ ତିଆରି କରିନାହାନ୍ତି। ଯାତ୍ରା ଆମ ପୂର୍ବ ପୁରୁଷରୁ ରହି ଆସିଛି। ସେମାନେ ସଂସ୍ଥା କରିଛନ୍ତି, କଳାକାରକୁ ନେଇକି ବେପାର କରୁଛନ୍ତି। ସେମାନେ ସଂସ୍ଥା କରିଛନ୍ତି, ତାଙ୍କ ସଂସ୍ଥାରୁ ବାହାର କରିଦେଇ ପାରନ୍ତି, ଯାତ୍ରାରୁ ବାହାର କରିବାକୁ ସେମାନେ କିଏ? ଯାତ୍ରା କ'ଣ ସେମାନେ ତିଆରି କରିଥିଲେ କି ଆଜ୍ଞା? ଆମ ମୁହଁର ରଙ୍ଗ କ'ଣ ସେମାନେ ଦେଇଥିଲେ କି? ଆମ ମୁହଁର ରଙ୍ଗ ଆମକୁ ଭଗବାନ ଦେଇଛନ୍ତି। ଆମ ମୁହଁର ରଙ୍ଗ କେବଳ ଭଗବାନ ଛଡେଇବ, ସେ ଛଡେଇବାକୁ କିଏ?
ଭଗବାନଙ୍କ ଆଶୀର୍ବାଦ ନହେଲେ ଗୋଟେ କଳାକାର
ମୁଁ ତ କହିବି, ମୁଁ ତ ଗୋଟେ କଳାକାର ହିସାବରେ କହିବି ଯେ ନରି ନନା ଯୋଉ ନ୍ୟାୟ ପାଇବା ପାଇଁ କହିଥିଲେ ମୁହଁରେ ରଙ୍ଗ ମାରିବେନି, ମୁଁ ଗୋଟେ ତାଙ୍କର ସାନ ଭଉଣୀ ହିସାବରେ, କଳାକାର ହିସାବରେ କହୁଛି, ଅନୁରୋଧ କରୁଛି ନନାଙ୍କୁ, ନନା 25-26 ପାଇଁ ରୁହ, ମୁହଁରେ ରଙ୍ଗ ମାରନ୍ତୁ। ଏବଂ ଆପଣଙ୍କ ପ୍ରତି ଯୋଉ ଅପମାନ ହେଇଛି, ବିନା ନ୍ୟାୟରେ ଯୋଉ ଆପଣଙ୍କୁ ବାୟକଟ କରାଯାଇଛି, ଆପଣ ଦେଖେଇ ଦିଅନ୍ତୁ। ବାୟକଟ କରିବାକୁ ସେମାନେ ନୁହନ୍ତି, ସେମାନେ କେହି ନୁହନ୍ତି। ସେମାନେ ତାଙ୍କ ସଂସ୍ଥାରୁ ବାୟକଟ କରିଦେଇ ପାରନ୍ତି। ଯାତ୍ରା ସଂସ୍ଥାରୁ ଯାତ୍ରା କଣ ସେମାନଙ୍କର ଆଜ୍ଞା? ମତେ ବାୟକଟ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ଆପଣ ଯେତେ ଜଣ ସେଠି ଥିଲେ, ଆପଣ କହିପାରିବେ ଯାତ୍ରା ହାତ ଦେଇ ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରେ, କୌଣସି ମାଲିକକୁ ଲୁଚେଇନି, କେବଳ ପିୟୁଷ ଲୁଚେଇଥିଲା, କେବଳ ପିୟୁଷ ଲୁଚେଇଥିଲା। ଦିଟା ମାଲିକ ସାଙ୍ଗରେ ଖେଳ ଖେଳିଥିଲା। ପିୟୁଷକୁ ଛାଡ଼ିଦେଲେ କୌଣସି ଯାତ୍ରା କଳାକାର ଗୋଟେ ମାଲିକ ପାଖରେ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ତାକୁ ପ୍ରସ୍ତାବ ଦିଏ, ସେଠି ସେ କହିଦିଏ, ହଁ 5 ଟଙ୍କା ଜାଗାରେ 7 ଟଙ୍କା କୁହେ ପେଟ ପାଟଣା ପାଇଁ, କିନ୍ତୁ କୁହେ ମୁଁ ଏଇ ପାର୍ଟିରେ ଏଗ୍ରିମେଣ୍ଟ କରିଛି। ସେ ଯେତିକି ଜଣ ସେଠି ସଂଘରେ ବସିଥିଲେ, ମୋର ଗୋଟେ କଳାକାର ହିସାବରେ ସେ ମାଲିକ ମହୋଦୟମାନଙ୍କୁ ମୋର କ୍ୱେଶ୍ଚେନ୍, ପ୍ରଶ୍ନ ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଡିକି ହାତ ଦେଇ କହିପାରିବେ, ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି? କାହିଁକି କୁହନ୍ତି? ତାଙ୍କର ମୁରବୀ ପଣିଆ ଠିକ ନଥିଲା, ତାଙ୍କ ମାଲିକ ଭାଇଚାରା ଠିକ ନଥିଲା। ଆଜି କୁଳାକୁଳି ହେଇକି ଭାଇଚାରା କରିଦେଲେ, କେତେ ଦିନ? ମୁଁ ଆଜ୍ଞା 20 ବର୍ଷ ଯାତ୍ରାରେ ରହି ଆସିଛି। ମୁଁ ବି ସଂଘ ଥିଲାବେଳେ ଦେଖିଛି, ଗୋଟେ ମାଲିକ କ୍ଲିୟରାନ୍ସ ନଦେଲେ ଆଉ ଗୋଟେ ମାଲିକ ନିଅନ୍ତିନି, ତା ଭିତରେ ବି ଲଢେଇ ଚାଲେ। କଳାକାର ପାଇଁ ପାର୍ଟି, କଳାକାରକୁ ଲୋକ ଦେଖନ୍ତି। କଳାକାର ଯୋଉଠି ନାଚିବ ସେଇଠି ଯାତ୍ରା ହବ।
ଯାହାର ଲୋକପ୍ରିୟତା ଯେତେ ଅଧିକା ସିଏ ସେତେ।
ନାଇଁ, ଲୋକପ୍ରିୟତା ଅଧିକା ହଉ ବି କମ ହଉ, ମୋର ଜଣେ ଥିଲେ ଆପଣଙ୍କର 5 ଜଣ ଥିବ। ଯାତ୍ରାଟା କଳାକାର କରନ୍ତି, ସଂସ୍ଥା ସେ କରିଛନ୍ତି, ଯାତ୍ରା ଆମେ କରୁଛୁ। ଆମକୁ ନେଇକି ସେ ସଂସ୍ଥା ଚଳୁଛନ୍ତି, ସେ ଆମକୁ ନେଇକି ବେପାର କରୁଛନ୍ତି। ଯୋଉ 2 ପଇସା ବେପାର ନଉଛନ୍ତି ଆମକୁ ଦଉଛନ୍ତି। ଯଦି କରୁ ଦେଇଥାନ୍ତେ, କରୋନାରେ ଯେତେବେଳେ ଯାତ୍ରା ବନ୍ଦ ହେଇଗଲା, କୋଉ ମାଲିକ ଆମକୁ ତ 5 ଟଙ୍କା ଦେଇଛନ୍ତି ପେଟ ପୋଷିବା ପାଇଁ? ଦେଇଛନ୍ତି କି?
କେହି ନାହିଁ
କହିପାରିବେ କି? କୌଣସି କଳାକାର ଯିଏ ପାର୍ଟିର 40 ବର୍ଷ 30 ବର୍ଷ ଅବଦାନ ଦେଇ ସାରିଲା ପରେ ଘରେ ରହିକି ତା ଗୋଡ଼ ତ ମାଗିছে, କୋଉ ମାଲିକ ଯାଇକି ସେଠି ସହାୟତା କରିଛି କି? ଆମ ଗୋଡ଼ ହାତ ଚାଲୁଛି, ଆମେ ଖଟୁଛୁ, ଆମ ପାରିଶ୍ରମିକ ଆମକୁ ମାଲିକ ମାନେ ଦଉଛନ୍ତି। ଆଜି ମୁଁ ଏ କଥା କହୁଛି, ମତେ କାଲି ବାଇକଟ କରିଦଉନାହାନ୍ତି ଆଜ୍ଞା, ମୁଁ ହସି ହସି ବାଇକଟ ହେଇଯିବି। କରନ୍ତୁ ମତେ ବାଇକଟ, ମୁଁ ତ କହୁଛି।
ଯେ ଆପଣ
ଆଉ ଯୋଉଟା ନ୍ୟାୟ କରାଗଲେ ଯେ ଆଚରଣ ଖରାପ, କାହିଁକି ଆଚରଣ କଲା? ପିମ୍ପୁଡି ଉପରେ ଗୋଡ଼ ପକେଇଲା ଆଜ୍ଞା, ପିମ୍ପୁଡି କାମୁଡି ଦଉଛି। ନରିପଣ୍ଡା 52 ବର୍ଷ ହେଲାଣି ଯାତ୍ରା ପାଟେ, 30 ବର୍ଷ କି 40 ବର୍ଷ ମୁଁ ଜାଣିନି କେତେ ବର୍ଷ ହେଇଥିବ, ଆଜି ପର୍ଯ୍ୟନ୍ତ ତ କୋଉ ମାଲିକ କୋଉ ସୁଧ ନଥିଲା। ମାଡ଼ ଖାଇଛି ବୋଲି ସୁଧିଲା, ମାଡ଼ ଖାଇଛି, ବହୁତ ଟେନସନରେ ଅଛି, ବହୁତ ଦୁଃଖରେ ଅଛି, ସମ୍ମାନ ତାର ହାନି ହେଇଛି, ସେଥିପାଇଁ ସେ ସୁଧିଲା।
ଆପଣଙ୍କୁ ବାଧିଲେ
ସେକେଣ୍ଡ ଭୁଲ ପର୍ଯ୍ୟାୟରେ ଆପଣ ଡିସିସନ ନେଇଗଲେ, ଦଣ୍ଡ ବିଧାନ କରିପାରିଲେ। ପ୍ରଥମ ପର୍ଯ୍ୟାୟ ଭୁଲକୁ କଣ ପାଇଁ ଥାନା ଉପରେ ଛାଡ଼ିଦେଲେ, ଆଇନ ଉପରେ ଛାଡ଼ିଦେଲେ? ତାହେଲେ ସୁଧିବାଟା ଆଇନ ଉପରେ ଛାଡ଼ିଲେନି କାହିଁକି? ଜଣେ ମାରିଛି, ଜଣେ ସୁଧିଛି। ଯଦି ମାରିବାଟାକୁ ଆଇନ ଉପରେ ଛାଡ଼ିଲେ, ସୁଧିବାଟାକୁ ଆଇନ ଉପରେ କାହିଁ ଛାଡ଼ିଲେନି? ଦୁଃଖର ବିଷୟ ଯେ ଏଇଟା ଆମ କଳାକାରଙ୍କ ପାଇଁ ଗୋଟେ ଶକ୍ତ ଚାପୁଡ଼ା ଯେ ତାଙ୍କର ଗୋଟେ ମାଲିକକୁ ଯଦି ବ୍ୟବହାର ଖରାପ ହଉଛି, ଆଜି ପର୍ଯ୍ୟନ୍ତ ମାଲିକ ସଂଘ ହେଇପାରୁନଥିଲା, ହେଇପାରୁଥିଲା କି?
ନା।
ଗୋଟେ କଳାକାରକୁ ଗୋଟେ ମାଲିକକୁ ସୁଧିଲା ବୋଲି ଆଜି କଳାକାର ମାଲିକ ମାନଙ୍କର ସଂଘ ହେଇଗଲା ଏବଂ ତାଙ୍କ ଭାଇଚାରା ଭିତରେ କଳାକାରକୁ ବାଇକଟ କରିଦେଲେ। କିନ୍ତୁ ଆମର ଏପର୍ଯ୍ୟନ୍ତ ଯାତ୍ରା କଳାକାର ହେଇପାରୁନି। ତାହେଲେ ଆମ ଯାତ୍ରା କଳାକାର ବି ସେଠି ପ୍ରତି ସ୍ୱର ଉଠେଇବା କଥା, ଆମ କଳାକାରକୁ ଯୋଉ ମାଡ଼ ଠିକ ନା ଭୁଲ?
ଯଦି ହେଉଛି ଭୁଲ, ତାହେଲେ କ'ଣ ପାଇଁ ବାବୁ କହିଲେ ଯେ ମୋର ହୋଟେଲରେ ସିସି କ୍ୟାମେରା ଲାଗିଛି? ସେ ତ ପ୍ରଥମରୁ କହିପାରିଥାନ୍ତା, ଆଜ୍ଞା ମୁଁ ମାଡ଼ ମାରିନି, ସେ ମିଛ କହୁଛି। ଯଦି ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରା ଫୁଟେଜ ଏପର୍ଯ୍ୟନ୍ତ ଆସୁନି କାହିଁକି ସାମ୍ନାକୁ? ଯଦି ସେ ତଦନ୍ତ ଆଇନ ଉପରେ ଛଡ଼ାଗଲା, ସୁଧିବାଟା ବି ଆଇନ ଉପରେ ଛାଡ଼ିଥାନ୍ତେ। 5 ଜଣ କ'ଣ ପାଇଁ ଏକାଠି ହେଇଗଲେ? ସେ ତ 5 ଜଣଙ୍କୁ ସୁଧି ନଥିଲା ନା। ମୁଁ ସାହସ ଆଜ୍ଞା, ମୁଁ ସତ କ୍ଷେତ୍ରରେ ସାହସ କରେ। ଆଜିକୁ ଯାତ୍ରା ଦେଖନ୍ତୁ, ଯେତେବେଳେ ଆମେ ପାର୍ବତୀରେ ଥିଲୁ, ପାର୍ବତୀରୁ ଆମେ ଧରିଥିଲୁ କୋଣାର୍କ ପାର୍ଟି ପାଇଁ ପଇସା। ସେତେବେଳେ ଆମର ବାହାଘର ହେଇନଥାଏ, ମୁଁ ବାହା ହେଇକି କୋଣାର୍କ ଯିବି। ସେତେବେଳେ ପାର୍ବତୀ ପାର୍ଟି ଯେତେବେଳେ ଛୁଟି ହେଲା, ସମସ୍ତଙ୍କୁ ବିଦା କରିସାରିଲା ପରେ ମୋ ସ୍ୱାମୀ ମନୋଜ କୁମାର ଭୂୟାଁ ଯିଏ, ତାଙ୍କୁ ଗୋଟେ ଘର ଭିତରେ ପୂରେଇ ଦେଲେ। ଆପଣ ଯଦି 14 ବର୍ଷ ତଳର କୌଣସି ପେପର ଦେଖିବେ କିମ୍ବା ସେ କେସ୍କୁ ରିଓପନ୍ କରିବେ, ଆପଣ ଜାଣିପାରିବେ କଳାକାରଙ୍କ ପ୍ରତି ଅତ୍ୟାଚାର ହୁଏ କି ନାହିଁ। ତାଙ୍କ କାନ୍ଧରେ ବନ୍ଧୁକ ଥୋଇ ଦେଇକି, ତାଙ୍କ ମୋବାଇଲ ଛଡ଼େଇ ନେଇକି ତାଙ୍କୁ ଜବରଦସ୍ତି ଏଗ୍ରିମେଣ୍ଟ କରି ନିଆଯାଇଥିଲା। ସେତେବେଳେ ମୁଁ ରହିଯାଇଥିଲି କଟକ ଭୁବନେଶ୍ୱରରେ। ମୋ ବାପାଙ୍କୁ ମୁଁ ଷ୍ଟ୍ରିକ୍ଟଲି କହିଦେଇଥିଲି, ଯଦି ସିଏ ନ ଛାଡ଼ନ୍ତି ତାଙ୍କୁ, ମୋ ବାହାଘର ଯଦି ନ ହୁଏ ମୁଁ ଘରକୁ ଫେରିବି। ମୋ ବାପା ଆମ ବାଲେଶ୍ୱର ଯିଏ ML, ତାଙ୍କ ପାଖରେ ଯାଇ ପହଞ୍ଚିକି କାନ୍ଦିଥିଲେ। ବାଲେଶ୍ୱର SP phone କରିଥିଲେ ଜଗତସିଂହପୁର ଏସ୍ପିକୁ। ଜଗତସିଂହପୁର SP ଖବର ଦେଇଥିଲେ, କଳାକାରକୁ କ'ଣ ବାନ୍ଧିକି ରଖିଛ, ତାକୁ ତୁରନ୍ତ ଛାଡ଼। ହୁଏ ଯାତ୍ରାର ହୁଏ, ଆମେ କହିପାରିବାନି ହୁଏ। ଏବଂ କଳାକାର ବି ବେଇମାନି କରନ୍ତି, କିନ୍ତୁ କଳାକାର ବେଇମାନି କରିବା ପଛରେ ମାଲିକମାନଙ୍କର ବି ହାତ, ମାଲିକମାନଙ୍କର ହିଁ ହାତ। ଗୋଟେ ମାଲିକ ଯଦି ଏଗ୍ରିମେଣ୍ଟ କରିଥାଏ, ଆଉ ଗୋଟେ ମାଲିକ ନିଏ କାହିଁକି ପଚାରୁ? ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଦିନ ଯାତ୍ରାରେ ଅଛି, ମୁଁ ମୋ ସତ କହିକି ବଞ୍ଚିଛି, ସ୍ୱାଭିମାନରେ ବଞ୍ଚିଛି। ଯେତିକି ଦିନ ବଞ୍ଚିବି ଯାତ୍ରାରେ, ସ୍ୱାଭିମାନ ବିକିକି ମୁଁ ବଞ୍ଚିବିନି। ତେଣୁ ସତ କହିବାର ମୋର ସାହସ ଅଛି, ଥିଲା, ଆଗକୁ ରହିବ। ମୋତେ ବାଇକଟ୍ କଲେ ଦୁଃଖ ନାହିଁ। ମୁଁ ଯଦି ରଙ୍ଗ ମାରିବାକୁ ଚାହିଁବି, ଡ୍ରାମାରେ ବି ରଙ୍ଗ ମାରିବି, ଡ୍ରାମାରେ ବି ରଙ୍ଗ ମାରିପାରିବି। କାରଣ ରଙ୍ଗ ମୋ ମୁହଁରେ ଭଗବାନ ଦେଇଛନ୍ତି, ଭଗବାନ ଛଡ଼େଇବେ, କେହି ଛଡ଼େଇ ପାରିବେନି। ଯେପର୍ଯ୍ୟନ୍ତ ଭଗବାନ ଛଡ଼େଇ ନେଇଥିଲେ, କରୋନା ଦେଇଥିଲେ, କୌଣସି ମାଲିକ ଚାହିଁକି ଆମ ମୁହଁରେ ରଙ୍ଗ ଦେଇପାରିଲେ କି? ପୁଣି ଭଗବାନ ଚାହିଁଲେ ଆମ ମୁହଁରେ ରଙ୍ଗ ମାରିଲୁ। ସେମିତି ଭଗବାନ ଛଡ଼େଇବେ। ସେଥିପାଇଁ ମୁଁ ସାହସ କରୁଛି। ମୁଁ ସତରେ ସତ୍ୟ ଧର୍ମରେ ଥାଏ। ମୁଁ ଜାଣିଛି ସତ୍ୟ ଧର୍ମ ବିଳମ୍ବରେ ହୁଏ, କିନ୍ତୁ ଜୟ ହିଁ ହୁଏ।
ସତ କଥା ସଦାବେଳେ ପ୍ରକାଶ କରନ୍ତି, ମନରେ ଭୟ ଆସେନି?
ଜମା ଭୟ ଆସେନି। ମତେ ମିଥ୍ୟା କହିଲେ ଭୟ ଆସେ। ମୁଁ ମିଛ କହିଲେ ରାତିରେ ଶୋଇପାରେନି ଆଜ୍ଞା। ମୋ ବିବେକ ମତେ କ୍ୱେଶ୍ଚନ୍ କରେ, ଏଇଟା କହିବାଟା କ'ଣ ତୋର ଠିକ୍ ଥିଲା, ଏଇଟା କହିଲୁ। ମୁଁ ସେଥିପାଇଁ ସତ କହେ, କହିବି ତ ସତ କହିବି। ଆମେ ନାଟକରେ ଆକ୍ଟିଂ କରୁଛୁ, ନାଟକରେ ଯୋଉ ଦୃଶ୍ୟ ଆମେ ଲୋକଙ୍କୁ ଶିଖଉଛୁ, ଆମେ କେମିତି ମିଛରେ ସାହାରା ନେବୁ? ମୁଁ ପ୍ରାୟ ନାଟକରେ ମୋର ଗୋଟେ ଡାଇଲଗ ଥାଏ ଲେଖା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।